ଆଜି ବିଶ୍ୱ ମହିଳା ଦିବସ, ମହିଳାଙ୍କ ପାଇଁ ଦିନଟିଏ। ମହିଳା ଦିବସ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କ୍ରୁଟ୍ ପକ୍ଷରୁ ମହିଳାମାନଙ୍କୁ ଜିରୋ ଟିକେଟ୍ରେ ଯାତ୍ରା କରିବାକୁ ସୁଯୋଗ ମିଳିଛି। ସେପଟେ ଆଜିର ପାର୍କ ଡେ ଉତ୍ସବ ମହିଳାଙ୍କୁ ଉତ୍ସର୍ଗୀକୃତ ଥିଲା।
ମହିଳା ଦିବସରେ ମହିଳାଙ୍କୁ ସ୍ୱତନ୍ତ୍ର ସୁବିଧା। କ୍ରୁଟ୍ ପକ୍ଷରୁ ପ୍ରଥମ ଥର ପାଇଁ ଜିରୋ ଟିକେଟ୍ରେ ଯାତ୍ରା କରିଛନ୍ତି ମହିଳା ଯାତ୍ରୀ। ମୋ ବସ୍ର ସଫଳତା ପଛରେ ମହିଳା ଯାତ୍ରୀଙ୍କ ଅବଦାନ ଅନେକ। ବର୍ତ୍ତମାନ 30ରୁ 40% ମହିଳାଙ୍କୁ ଗାଇଡ୍ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଆଗକୁ ଏହା 50% କରାଯିବ। ମହିଳାମାନେ କିଭଳି ସୁରକ୍ଷିତ ଭାବେ ଯାତ୍ରା କରିପାରିବେ, ସେ ନେଇ ଆଗକୁ କ୍ରୁଟ୍ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯିବ। ସେପଟେ ଆଜିର ପାର୍କ ମହିଳାଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ ଏବଂ ଖାରବେଳ ପାର୍କରେ ହେଲ୍ପମେଟ୍ ପକ୍ଷରୁ ମହିଳାମାନଙ୍କୁ ନେଇ ବିଭିନ୍ନ ଖେଳର ଆୟୋଜିତ କରାଯାଇଥିଲା। ମହିଳାଙ୍କର ବିଭିନ୍ନ ଚରିତ୍ରକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍କୁଲ ଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଫ୍ୟାସନ ଶୋ।
ହେଲ୍ଥ ବେସ୍ରେ ବି ଏମ୍ପାୱାରମେଣ୍ଟ ହେବା କଥା। ଦେର୍ ଆର୍ ମେନି ଥିଙ୍ଗସ୍ ଯେଉଁଟାକି, ଫର୍ ଏକ୍ଜାମ୍ପଲ୍, ଆମେ ଯେମିତିକି ଛୋଟ ଜିନିଷ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍, ତାକୁ ଗୋଟେ ଟ୍ୟାବୁ ଭଳିଆ କନସିଡର କରାଯାଉଛି। It is not talked about. ଆଉ ଝିଅମାନେ ସଙ୍କୋଚ ଫିଲ୍ କରୁଛନ୍ତି, ଗୋଟେ ସାନିଟାରୀ ନାପକିନ୍ କିଣିବା ପାଇଁ ବି ସଙ୍କୋଚ ଫିଲ୍ କରୁଛନ୍ତି। ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଅଛି, this is ଏଗୁଡ଼ାକ ସବୁ ହିଣ୍ଡ୍ରାନ୍ସ ଅଛି ୱୁମେନ୍ ଏମ୍ପାୱାରମେଣ୍ଟରେ। ଏଇ ଜିନିଷ ବିଷୟରେ ଯେତିକି ଆମେ କଥା ହେବା, ଯେତିକି ଡିସ୍କସ୍ କରିବା ଆଉ ଯେତିକି ଓପେନଲି ୟା ବିଷୟରେ ବାହାରିକି ଆସିବା, ସେତିକି ଆମ ସୋସାଇଟି ପାଇଁ ବେଟର୍ ହେବ।
ଆଜି ମହିଳା ଦିବସ ଉପଲକ୍ଷେ ଆମେ ଗୋଟେ କ୍ୟାମ୍ପେନ୍ କରିଥିଲୁ ଆମର ମୋ ବସ୍ର ଗାଇଡ଼ ମମିତା ମହାନ୍ତିକୁ ନେଇକି। ସେ ଗୋଟେ ସିଙ୍ଗଲ ମଦର, ଆଉ ସିଏ କେମିତି ନିଜ ପରିବାରକୁ ଚଲାଉଛନ୍ତି ଆଉ ମୋ ବସ୍ ପରିବାରକୁ ବି ଚଲାଉଛନ୍ତି। ଆମେ ସେମାନଙ୍କୁ କହୁଛୁ ଦୁହିତା, ସିଏ ହେଲେ ଦୁଇ କୂଳ ହିତା। ତ ସେମାନେ କେମିତି ମୋ ବସ୍ ପରିବାର ଆଉ ନିଜ ପରିବାରକୁ ଚଲାଉଛନ୍ତି।
କମିଶନରେଟ୍ ପୋଲିସ ଏବଂ Body and Organ Donation Society of India ମିଳିତ ଭାବେ ସଚେତନତାମୂଳକ କାର୍ଯ୍ୟ କରିଥିଲେ। କମିଶନରେଟ୍ ପୋଲିସ ସେବା ଭବନ ସାମ୍ନାରୁ ଆରମ୍ଭ ହୋଇଥିବା ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଜୟଦେବ ଭବନରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା 40 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦିତ କରିଥିବା ମହିଳା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କମିଶନରେଟ୍ ପୋଲିସ। ଏଥିସହିତ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମହିଳା ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଆଜି ଆମ ଅନୁଷ୍ଠାନ ପକ୍ଷରୁ ଆମେ ଗୋଟେ ଆୟୋଜନ କରିଛୁ ମେଳା, ମହିଳା ମହୋତ୍ସବ, ଏବଂ ଏହି ଉପଲକ୍ଷେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସାଫଲ୍ୟ ଅର୍ଜନ କରିଥିବା 40 ବର୍ଷରୁ କମ୍ 20 ଜଣ ମହିଳାଙ୍କୁ ଆମେ ପୁରସ୍କୃତ କରୁଛୁ ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି।
ମୁଁ ସମସ୍ତଙ୍କ ପାଇଁ ଗୋଟେ କଥା ଖାଲି କହିବାକୁ ଚାହିଁବି, କେବେ ବି ହତୋତ୍ସାହିତ ହେବେନି। ତ ସବୁବେଳେ ନିଜ ଭିତରର ଯେଉଁ ଆତ୍ମବଳ ଅଛି, ସେଇ ଆତ୍ମବଳକୁ ନେଇକି ହିଁ ଜୀବନରେ ଆଗକୁ ବଢ଼ିବେ ଏବଂ ନିଜକୁ କେବେ ଛୋଟ ମନେ କରିବେନି। ଜୀବନରେ କେବେ ହାରି ଯାଇଥିବା ଗୋଟେ ମଣିଷ ବୋଲି ନିଜକୁ କେବେ ବି ଭାବିବେନି ଏବଂ ଭଗବାନଙ୍କ ଉପରେ ଭରସା ରଖିବେ, ନିଜ ପରିଶ୍ରମ ଉପରେ ଭରସା ରଖିବେ।
ୱିମେନ୍ସ ଡେରେ ମୁଁ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ଜଣେଇବି ଆଉ ହ୍ୟାପି ୱିମେନ୍ସ ଡେ ସମସ୍ତଙ୍କୁ। ଆଉ ମୁଁ ହୋପ୍ କରୁଛି ଯେ ୱିମେନ୍ ମାନେ ଆହୁରି ଏମ୍ପାୱାର ହୁଅନ୍ତୁ ଆଉ ବହୁତ ଷ୍ଟ୍ରଙ୍ଗ ହୁଅନ୍ତୁ ବୋଲି।
ନାରୀ ଜାୟା, ଜନନୀ, ଭଗିନୀ। ନାରୀ ପାଇଁ ସ୍ୱାଧୀନତା କେବଳ ଯଥେଷ୍ଟ ନୁହେଁ, ସୁରକ୍ଷା ଏବଂ ସମ୍ମାନ ନାରୀର ଅଧିକାର। ନାରୀଙ୍କ ସୁରକ୍ଷା ସହ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଲେ ସମାଜରେ ସମତା ଆସିପାରିବ। Bureau report, News 7।